ଆମର ସ୍ନେହାଙ୍ଗିନୀ ଛୁରିଆଙ୍କର ଯେଉଁ ରାଲି ଦେଖିକି ତାଙ୍କର ଛାନିଆ ପଶିଗଲା। ସିଏ ଦେଖିଲେ ବିକ୍ରମ ପଣ୍ଡା ମଧ୍ୟ ଖରିଆର ଏନ୍ଏସିର ଦାୟିତ୍ୱରେ ଅଛନ୍ତି। ଓଡ଼ିଶାରେ ଆକ୍ରୋଶମୂଳକ ରାଜନୀତି ଦେଖିବାକୁ ମିଳିନଥିଲା। ଆଜି ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଆକ୍ରୋଶମୂଳକ ରାଜନୀତି ଦେଖିବାକୁ ମିଳିଲାଣି। ଭାରତୀୟ ଜନତା ପାର୍ଟି ଯେଉଁଠି ସବୁଠି ଆକ୍ରୋଶ ସେଇଠି। ଯଦି ତାଙ୍କର କୌଣସି ଜାଗାରେ ଦେଖିଲେ କେଉଁଠି ଅସୁବିଧା ହେଉଛି, ଜିତିବାରେ ଅସୁବିଧା ହେଉଛି, ସରକାରକୁ ଅସୁବିଧା ହେଉଛି, ତେଣୁ ସିଏ ସେଠି ଆକ୍ରୋଶମୂଳକ ରାଜନୀତିଟା ଆରମ୍ଭ କରନ୍ତି। ଆଉ ଖାସ କରି ଯଦି ନିର୍ବାଚନ ଥାଏ, ସେତେବେଳେ ବେଶୀ ମାତ୍ରାରେ ଆକ୍ରୋଶମୂଳକ ରାଜନୀତି ଆରମ୍ଭ ହୁଏ। ଯେତେବେଳେ ନୂଆପଡ଼ାରେ ଆମର ସ୍ନେହାଙ୍ଗିନୀ ଛୁରିଆଙ୍କର ଯେଉଁ ରାଲି ଦେଖିକି ତାଙ୍କର ଛାନିଆ ପଶିଗଲା। ସିଏ ଦେଖିଲେ ବିକ୍ରମ ପଣ୍ଡା ମଧ୍ୟ ଖରିଆର ଏନ୍ଏସିର ଦାୟିତ୍ୱରେ ଅଛନ୍ତି ଏବଂ କୋଉଠି ନା କୋଉଠି କାହାକୁ ନା କାହାକୁ କେମିତି ନା କେମିତି ତାକୁ ପକେଇକିନା ଏଇ ନୂଆପଡ଼ା ନିର୍ବାଚନକୁ କେମିତି ଭାବରେ ଭଣ୍ଡୁର କରିବେ, କେମିତି ଲୋକଙ୍କ ପାଖରେ ଗୋଟେ ଖରାପ ଇମେଜ ସୃଷ୍ଟି କରିବେ ବିଜୁ ଜନତା ଦଳର, ଇଏ ହେଲା ଆକ୍ରୋଶମୂଳକ ରାଜନୀତି। ସେଇଥିପାଇଁ ଆଜ୍ଞା ଦେଖନ୍ତୁ, ମୁଁ ଅନେକ ଜାଗାରେ ଅନେକ, ଆପଣ ବିହାର ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ଯୋଉଠି ଦେଖିବେ ଯେତେବେଳେ ନିର୍ବାଚନ ଅଛି କିମ୍ବା ବାଇ ଇଲେକ୍ସନ୍ସ ଅଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ଆକ୍ରୋଶମୂଳକ ରାଜନୀତି ବାହାରେ। ଏଠି ଯେତେବେଳେ ନୂଆପଡ଼ା କଥା ଆମେ କହୁଛେ, ସେତେବେଳେ ମୁଁ ଦିଲ୍ଲୀ କଥା କାହିଁକି କହୁଛି? ଦିଲ୍ଲୀରେ ଯେତେବେଳେ ନିର୍ବାଚନ ଥିଲା, ଆପଣ ସତ୍ୟେନ୍ଦ୍ର ଜୈନକୁ ମଧ୍ୟ ଦେଖିଥିବେ, ଆପ୍ର, କହିବାର ଆବଶ୍ୟକତା ନାହିଁ, ତାଙ୍କୁ ମଧ୍ୟ 2 ବର୍ଷ ଧରିକିନା ଜେଲରେ ରହିବାକୁ ପଡ଼ିଲା। ଆଉ ମାନ୍ୟବର କୋର୍ଟ ତାଙ୍କୁ ବିନା କୌଣସି ପ୍ରମାଣ ନଥିବାରୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ। ଇଏ ହେଉଛି ତ ଭାରତୀୟ ଜନତା ପାର୍ଟିର ଚିତା ମାନେ ଚିନ୍ତା ଚରିତ୍ର, ଚିତ୍ତ ଚରିତ୍ର ଯୋଉଟା କହିବେ, ଚିତ୍ର ଚରିତ୍ର। ତେଣୁ ଭାରତୀୟ ଜନତା ପାର୍ଟିର ଚିତ୍ର ଚରିତ୍ର ହେଲା ଆକ୍ରୋଶମୂଳକ ଭାବେ ରାଜନୀତି କରିବେ, ଆକ୍ରୋଶମୂଳକ ଭାବେ କାହା ନାଁରେ ଆଲିଗେସନ୍ସ ଲଗେଇବେ, ସେ ଆଲିଗେସନ୍ସ ମିଛ ଥିବ। ତାପରେ କିଛି ଦିନ ପରେ ଯେଉଁମାନଙ୍କ ନାଁରେ ଆଲିଗେସନ ଲଗେଇଥିବେ, ତାଙ୍କ ପାଖରେ ଗୋଟେ ଏଇଭଳି ୱାସିଂ ମେସିନ୍ ଅଛି, ଯୋଉ ୱାସିଂ ମେସିନରେ ମୁକୁଲ ରାୟ ହୁଅନ୍ତୁ, ହିମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ଏଇଭଳି ଅଗଣିତ ଯେଉଁମାନଙ୍କ ନାଁରେ ଆଲିଗେସନ ଥିବ, ସେଇମାନଙ୍କୁ ନିଜ ଦଳକୁ ନେଇ ଧୁଆ ଧୁଇ କରି ସଫାସଫି କରି ସେ କହିବେ ସିଏ ଏକଦମ ଧୁଆ ମୂଳା। ତେଣୁ ଆପଣ ସେଇଥିରୁ ଚିନ୍ତା କରନ୍ତୁ କୋଉ ଭଳି ଭାବରେ ଆକ୍ରୋଶମୂଳକ ରାଜନୀତି ହେଉଛି। ଏଠି ମଧ୍ୟ ମୁଁ କହିବି ଯେ ଯୋଉ ଏନ୍ ଡମ୍ବରୁଧର ରେଡ୍ଡି ଗୋଟେ ଚିଠି ଲେଖିଥିଲେ ମାନ୍ୟବର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀକି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ କପି, ଯେ ସିଏ କୁଆଡ଼େ ଆଜ୍ଞା ଗଲା? ଯେ ସିଏ ଲେଖିଥିଲେ ଯେ ତାଙ୍କ ଦଳର ମନ୍ତ୍ରୀ ବିଭୂତି ଜେନାଙ୍କ ନାଁରେ ଲେଖିଥିଲେ ଯେ ବିଭୂତି ଜେନା କୋଉଠି, ତାଙ୍କୁ ଆଗେ କାଉନସିଲ୍ସ ମିନିଷ୍ଟରରୁ ବାହାର କରାଯାଉ, ତଦନ୍ତ ପ୍ରଭାବିତ ହବ। ସେଇଟା କ'ଣ କିଛି କଲେନି ତ? ଏଇଟା ଆମେ ତ କହିନଥିଲୁ। 53 ନମ୍ବର ଜିଲ୍ଲା ପରିଷଦ ଯିଏ ଥିଲେ, ଏକ୍ସ ଜିଲ୍ଲା ପରିଷଦ 53 ନମ୍ବର ଜୋନ୍ର, ସିଏ କହିଥିଲେ। ଇଏ ତ ବିଜୁ ଜନତା ଦଳର କିଏ କହିନାହାନ୍ତି, ଭାରତୀୟ ଜନତା ପାର୍ଟିର କହିଥିଲେ। ତ ତାଙ୍କ କଥା ଟିକେ ପଚାରନ୍ତୁ, ତଦନ୍ତ ଆପଣ କଲେ କି? ତାଙ୍କୁ ତଦନ୍ତ ପରିସରଭୁକ୍ତ କରିଛନ୍ତି? କାହିଁ ତଦନ୍ତ ପରିସରଭୁକ୍ତ କରିନାହାନ୍ତି? ଆପଣ ସେଇଥିରୁ ଜଣା ପଡୁଛି ଆପଣ କେତେ ଆକ୍ରୋଶମୂଳକ ରାଜନୀତି କରନ୍ତି।